ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଳକା ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନାର ପିଠାପଣା କାର୍ଯ୍ୟକ୍ରମକୁ। ଆଜି ଆମେ ଯେଉଁ ପିଠାଟି ତିଆରି କରିବା, ସେ ପିଠାଟିର ନାଁ ହେଉଛି ସପ୍ତପୁରୀ ପିଠା। ସପ୍ତପୁରୀ ପିଠା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ମଇଦା, ଛେନା, ଗୁଡ଼, ନଡ଼ିଆ କୋରା, ସିଝା ହେଇଥିବା ମୁଗ, ଘିଅ, ଗୁଜୁରାତି ଗୁଣ୍ଡ, ତେଲ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଅତିଥିଙ୍କୁ ଡାକିବା ମୋ ସହିତ ପିଠା ତିଆରି କରିବା ପାଇଁ, ସିଏ ହେଉଛନ୍ତି ରେଡ଼ିଓ ସିଙ୍ଗର, ପ୍ରାର୍ଥନାରେ ବି ବହୁତ ଗୀତ ଗାଇଛନ୍ତି। ତ ତାଙ୍କ ନାଁ ହେଉଛି ନିଶିପ୍ରଭା ପାଣି। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା।
ନମସ୍କାର।
ନମସ୍କାର, କେମିତି ଅଛ?
ଭଲ ଅଛି, ଆପଣ ଭଲ ଅଛନ୍ତି?
ଭଲ ଅଛି। ତ ଆପଣ ପିଠା ତିଆରି କରିବେ ନା ପିଠା ଖାଇବେ ନା କ'ଣ କରିବେ ଆପଣ?
ପିଠା ତିଆରି କଲେ ଖାଇବା ନା, ସେମିତି ଆଉ ଖାଇପାରିବାନି। ଆପଣ ଯଦି ବନେଇକି ଦେବେ ତାହେଲେ ମୁଁ ଆରାମସେ ଖାଇଦେବି।
ନାଇଁ, ଆପଣ ବନାନ୍ତୁ, ମୁଁ ଖାଇବି।
ହଁ, ହବ।
ହବ?
ହଁ।
ଆମ ରୋଷେଇ ଘରେ କେମିତି ଲାଗୁଛି?
ବହୁତ ବଢିଆ ହେଇଛି, ଏତେ ସୁନ୍ଦର ଲାଗୁଛି। ମୁଁ ଦେଖୁଥିଲି ମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରାର୍ଥନା ପିଠାପଣା କାର୍ଯ୍ୟକ୍ରମ ଦେଖୁଥିଲି। କିନ୍ତୁ ଆଜି ମାନେ ଏଇଠିକି ଆସି ସୁଯୋଗ ମିଳିଛି, ବହୁତ ଖୁସି ଲାଗୁଛି।
ସୁଯୋଗ ମିଳିଲା। ତ ଆପଣ ଜାଣିଛନ୍ତି ଆପଣଙ୍କ ଘରେ କି କି ପିଠା ସବୁ ହୁଏ?
ଆମ ଘରେ ବହୁତ ପ୍ରକାର ପିଠା ହୁଏ ବିଭିନ୍ନ ପର୍ବପର୍ବାଣୀରେ। ଯେହେତୁ ବ୍ରାହ୍ମଣ ଘର, ସବୁ ପର୍ବପର୍ବାଣୀ ଠିକ ଭାବରେ ପାଳନ କରାଯାଏ। ସବୁ ପ୍ରକାର ପିଠା ହୁଏ, ବୁଢ଼ା ଚକୁଳି, ଚକୁଳି, ପୁର ଚକୁଳି, ତାପରେ ଛୁଞ୍ଚି ପତ୍ର, ମଣ୍ଡା, କାକରା। ମଣ୍ଡା ପିଠାରେ ବିଭିନ୍ନ ପ୍ରକାର ପୁର ଦିଆଯାଏ, ପିଠା ହୁଏ, ଯେମିତି ବୁଟ ପୁର, ବିରି ପୁର, ନଡ଼ିଆ ଛେନା ପୁର, ଖାଲି ନଡ଼ିଆ ପୁର, ଗଇଁଠା କ୍ଷୀରି ହୁଏ, ଗଇଁଠା ହୁଏ, ପୋଡ଼ ପିଠା ହୁଏ, କାକରା ହୁଏ। ବହୁତ ପ୍ରକାର ପିଠା ହୁଏ।
ଆଚ୍ଛା, ଆଉ ଗୋଟେ ପିଠା ମୁଁ କହିବି, ଆପଣ ଜାଣିଛନ୍ତି ସପ୍ତପୁରୀ ପିଠା?
ଆଜ୍ଞା। ହଁ, ସପ୍ତପୁରୀ ଅମାବାସ୍ୟାରେ ହୁଏ ସପ୍ତପୁରୀ ପିଠା।
ସପ୍ତପୁରୀ ଅମାବାସ୍ୟାରେ ହୁଏ ସେ ପିଠା। ତା 7ଟା ପ୍ରକାରର ପୁର ତିଆରି ହୁଏ। ଆଜି ଆମେ ସେଇ ପିଠା ତିଆରି କରିବା। କିନ୍ତୁ ଦର୍ଶକମାନଙ୍କୁ ମୁଁ କହିଦେଉଛି, ବହୁତ ଜିନିଷ ମୋତେ ମିଳିଲାନି ବୋଲି ମୁଁ ଆପଣଙ୍କୁ କହିଦେବି, ଆପଣ ଘରେ ତିଆରି କରିବେ ପୁର କ'ଣ କ'ଣ ଦରକାର। କିନ୍ତୁ ମୁଁ ଆଜି ଯେଉଁ ପୁର ସେଥିରେ ଦେବି ଯେ ବହୁତ ପୁର ନାହିଁ, ତ 3-4 ପ୍ରକାର ପୁର ଅଛି, ତ ଆମେ ସେଇଥିରେ ହିଁ ଆଡ଼ଜଷ୍ଟ କରିକି କରିବା।
ଆଡଜଷ୍ଟ କରିବା।
ମୁଁ ମଇଦା ଚକଟି ଦେଇଛି। ପୁର ସବୁ ରେଡ଼ି କରିକି ରଖିଦେଇଛି, ଭାଜି ଭୁଜିକି ସବୁ ରେଡ଼ି କରି ରଖିଛି, ଖାଲି ଆମେ ବେଲିକି ଛାଣିବା। ଛାଣିବା ପୂର୍ବରୁ ଆପଣ ଗୋଟେ ଦର୍ଶକମାନଙ୍କୁ ଗୀତ ଶୁଣେଇବେ, ଆଉ ମୁଁ ଏବେ ପୁର ରେଡ଼ି କରୁଛି। ଓକେ?
ନିଶ୍ଚିତ ଭାବରେ, ଯେହେତୁ ମୁଁ ଜଣେ କଣ୍ଠଶିଳ୍ପୀ, ଗୀତ ଗାଇବା ସହିତ ଏସବୁଥିରେ ମଧ୍ୟ ମୋ ରୁଚି ରହିଛି। ପିଠାପଣା ତିଆରି କରିବା ଟିକେ ସୁଯୋଗ ପାଇଲେ ମୋତେ ଭଲ ଲାଗେ ନୂଆ ନୂଆ ଜିନିଷ ବନେଇବା ପାଇଁ। ଆଉ ବିଶେଷ କରି ପର୍ବପର୍ବାଣିରେ ଯେଉଁ ପିଠା ହୁଏ ସେସବୁ ବନେଇବାରେ ମୋର ରୁଚି ରହିଛି, ସଉକ ରହିଛି।
ତ ଦର୍ଶକମାନଙ୍କୁ ଆପଣ ଗୀତ ଶୁଣାନ୍ତୁ, ମୁଁ ଏବେ ପୁର ପ୍ରସ୍ତୁତ କରୁଛି।
ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ମୁଁ ଆପଣମାନଙ୍କୁ ଗାଇ ଶୁଣେଇବି। ଲାଗେ ଅଲଗା, ଲାଗେ ଅଲଗା ଅଲଗା ମୋ କଳା ଠାକୁର, ଲାଗେ ଅଲଗା ଅଲଗା ମୋ କଳା ଠାକୁର, ଲାଗେ ଅଲଗା ଅଲଗା ମୋ ଶ୍ରୀମନ୍ଦିର, ହଁ ଲାଗେ ଅଲଗା ଅଲଗା ମୋ ଶ୍ରୀମନ୍ଦିର, ଲାଗେ ଅଲଗା ଅଲଗା ମୋ କଳା ଠାକୁର, ଲାଗେ ଅଲଗା ଅଲଗା ମୋ କଳା ଠାକୁର।
ବାह ବାହ ବାହ ବାହ, ତାଳି ମାରିପାରୁନି ଯେହେତୁ ମୁଁ ପୁର ରେଡ଼ି କରୁଥିଲି। ତ ଏବେ ଆମେ ପୁର ରେଡ଼ି କରିକି ଥୋଇବା। ବହୁତ ପୁର ଦିଆଯାଏ ସେଥିରେ, ବୁଟ ବି ଦିଆ ହେଇପାରିବ, ବୁଟ ପୁର, ବିଭିନ୍ନ ପ୍ରକାର ପୁର ଦିଆ ହେଇପାରିବ, ଛେନା ପୁର, ନଡ଼ିଆ ପୁର, ଫେସି ପୁର ସବୁ ଦିଆ ହୁଏ। ତ ଆପଣ ଗୀତ ଗାଇବା କେବେଠୁ ଆରମ୍ଭ କଲେ?
ମୁଁ ଗୀତ ଗାଇବା ଛୁଆବେଳୁ ଆରମ୍ଭ କରିଛି। ମୋର ବାପା ମା, ଜେଜେମା କହନ୍ତି ଯେ ମୁଁ ଆଗ ଗୀତ ଗାଇଛି, ତାପରେ କଥା କହିଛି।
କଥା କହିଛି।
ମାନେ ଯେକୌଣସି ଜିନିଷ ଆପଣ ଦେଖେଇଦେବେ, ମୁଁ ତାକୁ ଗୀତରେ କ'ଣ ଗୋଟେ ଗାଇଦେବି। ଛୁଆବେଳେ ପାଟି ଲାଗୁଥିବା ସମୟରେ କ'ଣ କ'ଣ ଗୋଟେ ଗାଇଦେଇ, ଯେମିତି ଆପଣ ଗୋଟେ କଡ଼େଇ ଦେଖିଲେ, ମୁଁ ତାକୁ ଦେଖିକି ଗାଇଦେବି, ଦେଖେରେ କଡ଼େଇ ଦେଖେରେ, ମୁଁ ତ ବଢିଆ ନାଚୁଛି ଦେଖେରେ।
ମାନେ ଏମିତି ମୋର ଛୋଟ ଛୋଟ ଏମିତି ଗୀତ ମୋ କାକା ଆଜି ପର୍ଯ୍ୟନ୍ତ ରଖିଛନ୍ତି ତାଙ୍କ ପାଖରେ ସ୍ମୃତି ହେଇକି।
ଆଚ୍ଛା
ତାପରେ ମୁଁ କଥା କହିବା ଆରମ୍ଭ କରିଛି।
ନିଶି, ଏବେ ଆମର ଚୁଲି ଲାଗିଗଲା।
ଆଜ୍ଞା। ହଁ।
ତ ଆମେ କ'ଣ କରିବା ନା, ଏବେ ତାକୁ ସବୁ ଟିକେ ଦୂରକୁ ରଖିଦେଇକି ଆମେ ବେଲିବା ଷ୍ଟାର୍ଟ କରିବା।
ହଁ।
ଏଥିରେ ପ୍ରଥମେ ଘିଅ ମାରିକି ବେଲିବା।
ହଁ,
ଘିଅ ମାରିକି ବେଲିଲେ ତାର ଟିକେ କ୍ରିସ୍ପିଟା ବଢ଼ିଆ ହେବ, ଭଲ ସ୍ୱାଦ ବି ଭଲ ଲାଗିବ।
ସ୍ୱାଦଟା ବି ଭଲ ଲାଗିବ। ହଁ।
କଡ଼େଇ ତାତିଲେ ଆମେ ତେଲ ଦେବା।
ହଁ।
ଏବେ କିନ୍ତୁ ୟାକୁ ସବୁ ପ୍ରସ୍ତୁତ କରିଦେବା। ମଇଦାକୁ ପାଣିରେ ଚକଟି ଦେବା। ଚକଟି ଦେଇକି କରିବ ଆଉ ଯେ ଘରେ ଯେତେବେଳେ କରିବ ଏମିତି କରିବ।
ହଁ।
ଘରେ କାମ କର କି କରନି?
ହଁ, ଯେତେବେଳେ ବାହାରେ କାମ ଥାଏ ତ କରି ହୁଏନି ନା। ଯେତେବେଳେ ମୁଁ ଟିକେ ସମୟ ପାଏ, ଘରେ ଥାଏ, ମୁଁ ଟିକେ ଟିକେ କ'ଣ ମାନେ କରିବା ପାଇଁ ଇଚ୍ଛା ମୋର ଥାଏ ଆଉ କରେ।
ହଁ, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର ଶାଶୁ, ମୋ ହଜବେଣ୍ଡ, ମୁଁ, ଯା, ଦେଢ଼ଶୁର, ଦେଢ଼ଶୁରଙ୍କର ଗୋଟେ ପୁଅ, ମୋର ଗୋଟେ ପୁଅ।
ହଁ, ଆଚ୍ଛା,
ଯେହେତୁ ଆମେ ପ୍ରଫେସନ୍ କରିକି କଟକରେ ଅଛୁ, କେବଳ ହଜବେଣ୍ଡ, ମୁଁ ଆଉ ମୋ ପୁଅ।
ଭାଇ ଭଉଣୀ କେତେ ଜଣ?
ଭାଇ ଭଉଣୀ ଆମେ ଚାରି ଭଉଣୀ, ଭାଇ ନା।
ହୁଁ, ଭାଇ ନାହିଁ। ଭାଇ ଚାରି ଭଉଣୀ ପିଠା ସମସ୍ତେ ଜାଣିଛନ୍ତି?
ସମସ୍ତେ ଜାଣିଛନ୍ତି। ମୋ ଉପର ଭଉଣୀ ସିଏ ମାନେ ପିଠା କିଛି ଜାଣିନାହାନ୍ତି, କୌଣସି ରୋଷେଇବାସରେ ତାଙ୍କର ଇଣ୍ଟରେଷ୍ଟ କେବେ ବି ନଥାଏ, ଆଜି ବି ନାହିଁ।
ଆପଣ କ'ଣ ବଡ଼ ଝିଅ ନା ସାନ ଝିଅ?
ମୁଁ 3 ନମ୍ବର।
ଆଚ୍ଛା, 3 ନମ୍ବର। ଭାଇ ଭଉଣୀ ଭିତରେ କେବେ ପିଠା ଖାଇବା ପାଇଁ, ମାନେ ଭଉଣୀ ଭଉଣୀ ଭିତରେ?
ପିଠା ଖାଇବା ପାଇଁ ହଁ ହେଇଛି, କାରଣ ମୁଁ ମୋ ମାନେ ବାପଘର ଅପେକ୍ଷା ଶାଶୁଘରେ ଟିକେ ପିଠାର ଆଦର କମ୍, ସେମାନେ ଟିକେ କମ୍ ପିଠା ଖାଇବାକୁ ଭଲ ପାଆନ୍ତି।
ହଁ, ଆଚ୍ଛା,
କିନ୍ତୁ ମୋ ବାପଘରେ ପିଠା ଖାଇବାରେ ସମସ୍ତେ ପୁରା ମାହିର।
ଓକେ,
ପିଠା ଯେଉଁଦିନ ହବ କୌଣସି ପର୍ବପର୍ବାଣୀରେ, ସେଦିନ ଆଉ ଭାତ କି ରୁଟି ଖାଇବାକୁ କେହି ପସନ୍ଦ କରିବେନି ବି ଚାହିଁବେନି।
ଆଚ୍ଛା,
ସିଆଡ଼େ ପିଠା ଦିନ ସାରା ଖାଉଥିବ ପୁରା।
ଆଚ୍ଛା, ମା ପିଠା ତିଆରି କରନ୍ତି?
ବହୁତ ପିଠା ତିଆରି ହୁଏ ଆମର ଜଏଣ୍ଟ ଫ୍ୟାମିଲି। ହଁ, ଜେଜେମା ଆମର ପିଠା ତିଆରି କରିବାରେ ପୁରା ମାହିର। ଜେଜେମା ଗଲେଣି, ଏବେ ନାହାନ୍ତି। କିନ୍ତୁ ମାନେ ସକାଳରୁ ପିଠା ଆରମ୍ଭ ହେବ, ରାତି 12 1 ପର୍ଯ୍ୟନ୍ତ। ଜଏଣ୍ଟ ଫ୍ୟାମିଲି, ବହୁତ ଲୋକ, ଏତେ ପିଠା ତିଆରି ହୁଏ।
ହଁ, ତ ଏବେ ଆମେ କ'ଣ କରିବା, ଫାର୍ଷ୍ଟ ବଡ଼ ଗୁଳାରେ ଗୋଟେ ବଡ଼ଟେ ତିଆରି କରିବା। ବଡ଼ ମାନେ ପିଠାଟା ହେବ ନା, ତାପରେ ଛୋଟ ଛୋଟ ପୁରୀ ତିଆରି କରିବା।
ହଁ, ତା ଉପରେ ଉପରେ ଯେଉଁ ଲେୟାର ଦିଆଯିବ,
ଏବେ ବଡ଼ ପୁରୀ ତିଆରି କରିବା, ତାପରେ ଆମେ ଛୋଟ ପୁରୀ ତିଆରି କରିବା। ଏବେ କଡ଼େଇ ତାତିଗଲାଣି, ଆମେ ତେଲ ଦେଇଦେବା। ହେଲା, ତେଲ ସଫିସିଏଣ୍ଟ ଦେବା, କାହିଁକିନା ପୁରା ପିଠାଟା ବୁଡ଼ିବା ଦରକାର।
ଛଣା ହେବ। ହଁ,
ପୁରା ଦେଇଦେବା, ବହୁତ ତେଲ ଦରକାର। ଯେଉଁମାନେ ତେଲ ଖାଇବା ପାଇଁ ଭଲ ପାଉଥିବେ ସେ ପିଠାଟାକୁ ନିଶ୍ଚୟ କରିବେ।
ପୁରା ଏନ୍ଜୟ କରିକି ଖାଇବେ।
ହଁ, ପୁରା ଏନ୍ଜୟ କରିବେ ଯାହା କହିଲ। ଏବେ ଆମେ ବଡ଼ କରିକି ବେଲିବା। ଆପଣ ଯେତେବେଳେ ଗୀତ ଗାଇବା ପାଇଁ ଇଚ୍ଛା କଲେ ଯେ ମୁଁ ହଁ ସିଙ୍ଗର ହେବି, ମାଇଣ୍ଡ ମେକଅପ୍ କଲେ ମୁଁ ମିଡ଼ିଆ ଲାଇନରେ ରହିବି, ବାପା ଭୂମିକାରେ ଥିବା ବାପା କ'ଣ କହିଲେ?
ଯେହେତୁ ଆମ ଫ୍ୟାମିଲିରେ ସମସ୍ତେ ସଙ୍ଗୀତ ପ୍ରିୟ, ଆଉ ବାପା, ବଡ଼ ବାପା ଏମାନେ ପାଲା କରୁଥିଲେ, ତେଣୁ ଭାରି ସଙ୍ଗୀତକୁ ମାନେ ବହୁତ ଭଲ ପାଆନ୍ତି।
ହୁଁ, ଆଚ୍ଛା, ବାପା ପାଲା କରୁଥିଲେ କିଏ?
ପାଲା କରୁଥିଲେ। ଆମର ଗୋଟେ ଆଖଡ଼ା ଘର ପୁରା ସ୍ୱତନ୍ତ୍ର ଭାବରେ ଥିଲା, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ, ଗୋଟେ ଘର ପୁରା ଭର୍ତ୍ତି ହେଇକି ଥାଏ।
ଆଚ୍ଛା, ହୁଁ,
ସେଇଠି ସନ୍ଧ୍ୟା ହେଲା ବେଳକୁ ଆରମ୍ଭ ହେଇଯାଏ ଆଖଡ଼ା ଘରେ ବିଭିନ୍ନ ପ୍ରକାର ଭଜନ, କୀର୍ତ୍ତନ, ପାଲା ଏସବୁ ଆରମ୍ଭ ହୁଏ। ତାର ପ୍ରଭାବ ବୋଧହୁଏ ମୋ ଉପରେ ପଡ଼ିଛି।
ହଁ,
ଯେହେତୁ ମାନେ ପିଲାବେଳୁ ମୁଁ ନ ଜାଣିବା ଅବସ୍ଥାରେ ଗାଉଥିଲି, ଯେତେବେଳେ ଜାଣିଲି ଆଉ ମୋର ପ୍ରତିଭା ଦେଖି ମୁଁ ଟିକେ ଟିକେ ଗୀତ ଗାଉଥିଲି, ଗୀତ ଗାଇପାରିବି ଆଗକୁ ବୋଲି ଘରେ ବହୁତ ସପୋର୍ଟ ମିଳିଥିଲା।
ହୁଁ, ହଁ,
ବିଧିବଦ୍ଧ ଭାବରେ ମୁଁ ଶିକ୍ଷା କଲି। ମୋର କାକା ପ୍ରଭାତ ଚନ୍ଦ୍ର ପାଣି, ସିଏ ବହୁତ ସପୋର୍ଟ କରିଛନ୍ତି। ସ୍କୁଲରେ ଗଡ୍ ମେକର ଗୋପାଳ ଦାସ ସ୍ମାରକୀ ସାଂସ୍କୃତିକ କଳା ମନ୍ଦିର, ସେଇଠି ମୁଁ ଗୀତ ଶିଖିବା ଆରମ୍ଭ କଲି। ମୋର ଗୁରୁ ରବୀନ୍ଦ୍ରନାଥ ମିଶ୍ର, ତାଙ୍କ ପାଖରେ ବିଧିବଦ୍ଧ ଭାବରେ ମୁଁ ଶିକ୍ଷା ଗ୍ରହଣ କଲି।
ଆଚ୍ଛା। ଏବେ ଆମେ ଫାଷ୍ଟ ଦେବା ନଡ଼ିଆ ପୁର, ଫାଷ୍ଟ ଦେଇଦେବା
ହଁ,
ନଡ଼ିଆ ପୁର ଫାଷ୍ଟ ଦେଇଦେବା। ଏମିତି ଦେବା। ଯେଉଁମାନେ ଚାହିଁବେ ଭଜା ମାନେ ଭାଜିକି ବି ଦେଇପାରିବେ, ଯେଉଁମାନେ ଚାହିଁବେ ବି ମାନେ କଞ୍ଚା ପୁର ବି ଦେବେ।
କଞ୍ଚା ଖାଲି ଗୋଳେଇକି ଦେଇପାରିବେ।
ମାନେ ଯେହେତୁ ଛଣା ହେଉଛି କିଛି ପ୍ରୋବ୍ଲେମ୍ ହେବନି।
ହଁ,
ତ ଦେଲେ ତାପରେ ଆମେ କ'ଣ କରିବା, ଆଉ ଗୋଟିଏ ଲେୟାର ଦେବା, ଘିଅ ଟିକେ ଲଗେଇବା।
ତାର ବାସ୍ନାଟା ଅଲଗା ଆସିବ। ଘିଅ ଟିକେ ଦେଇଦେଲେ। ମୁଗ ଦେବା। ମୁଗ ସହିତ ଘିଅର ସମ୍ପର୍କ ବହୁତ ବହୁତ ନିବିଡ଼।
ନିବିଡ଼ ପୁରା, ହଁ।
ତ ଆମେ ମୁଗ ପୁର ଦେଇଦେବା।
ମୁଗ ପୁରଟା କେମିତି କରିଛନ୍ତି?
ମୁଗ ପୁରଟା, ମୁଗଟା ଇଏ ଗୋଟା ମୁଗ ଥିଲା, କିନ୍ତୁ ମୁଗଟାକୁ ଟିକେ ମାନେ ରଗଡ଼ିକି ଜାଇ କରିକି, କିନ୍ତୁ ଚୋପା ଛଡ଼ା ହେଇନଥିବ। ଚୋପା ଛଡ଼ା ମୁଗ ନୁହେଁ, ସେଇ ମୁଗକୁ ଆଣିକି ମାନେ ଭାଜି ଦେଇଥିବେ ତ ଟିକେ ଅଳ୍ପ ଟିକେ, ତାକୁ ମାନେ ସିଝେଇବେ, ଜଷ୍ଟ ଅଳ୍ପ ସିଝେଇବେ, କଞ୍ଚା ହେଲେ ବି ଚଳିବ, କିନ୍ତୁ ସିଝେଇ ଦେବେ। ସିଝେଇକି ତାକୁ ଯେମିତି ଗୁଡ଼ରେ ପକେଇବେ, ପକେଇକି ତାକୁ ପୁର କରିବେ। ତ ଏଇଟା ହେଇଗଲା। ତାପରେ ଆମେ ଆଉ ଗୋଟିଏ ଦେବା। ଏଇଟା ଆଉ ନିଶି, ଘରେ ଏ ପିଠା ତିଆରି ହେଇଛି କେବେ ନା ହେଇନି?
ହଁ, ମୁଁ କହୁଥିଲି ଯୋଉ ସପ୍ତପୁରୀ ଅମାବାସ୍ୟାରେ ପିଠା ତିଆରି ହୁଏ, 7ଟା ଏମିତି ବେଲା ହବ, କିନ୍ତୁ ସେଥିରେ ପୁର, ଛେନା ପୁର, ନଡ଼ିଆ ପୁର ଆଉ ମୁଗ ପୁର, ବୁଟ ଡାଲିରେ ଯୋଉ ପୁର ହୁଏ, ସେତିକି ପୁର କେବଳ ମୁଁ ଦେଖିଛି ୟୁଜ୍ ହେଇଛି।
ସପ୍ତପୁରୀ। ହଁ ହଁ ହୁଁ ହୁଁ ହଁ ହଁ ହଁ
କିନ୍ତୁ ସପ୍ତପୁରୀ ତା ନା, 7ଟା ଲେୟାର ଦେଲେ ହିଁ ସେଟା।
ହଁ, ହଁ, 7ଟା ଲେୟାର ଦେଲେ ହିଁ ହବ। ଏଇଟା ଟିକେ ମାଡ଼ିଦେବା, ଆକୁ ମାଡ଼ିଦେଲେ ସେ ଠିକଠାକ ତା ସାଙ୍ଗରେ ମାନେ ପୁର ଗୁଡ଼ାକ ତା ଭିତରକୁ ଅବଜର୍ଭ କରିବ।
ହଁ।
ଏବେ ଆଉ ଗୋଟିଏ ଲେୟାର ରହିଲା। ଏବେ ଆମେ ଘିଅ ଦେଇଦେବା। ତାପରେ ମୁଗ ଦେବା। ଏ ପିଠାଟା ବହୁତ ଭଲ ଲାଗିବ, ବହୁତ ବହୁତ ଟେଷ୍ଟ ଏ ପିଠାର। ଏବେ ଆମେ ଶେଷ ପୁରୀଟା ଦେବା। ମଇଦା ଯେହେତୁ, ତାକୁ ଆମେ ସ୍ପ୍ରେଡ୍ କରିପାରିବା।
ପୁରା କଭର କରିବ, ଆମର ଯେତିକି ଲେୟାର ଦିଆହେଇଛି ତାକୁ କଭର କଲେ ହିଁ ଖୋଲିବନି ପିଠାଟା।
ହଁ। ହଁ, ନା ଖୋଲିବନି। ତ ଏବେ ଆମେ ଏଇ ଯେଉଁ ମଇଦା ଲେୟାରଟା ଅଛି, ମଇଦା ଗୋଟେ ଲେୟାର ଗୋଳେଇକି, ହଁ, ଏଇଟା ଆମେ ଦବା।
ଗୋଳେଇକି ରଖିଥିଲେ।
ଏବେ ପିଠା ତିଆରି ହେଇଯାଇଛି। ଆମେ ଏବେ ଛାଣିବା ପିଠାକୁ ଆସ୍ତେ କି, ହଁ, ଧୀରେ ପକେଇବା।
ଆପଣଙ୍କ
ବହୁତ କେୟାରଫୁଲ ଛାଡ଼ିବାକୁ ପଡ଼ିବ। ହଁ, ତ ଏବେ କ'ଣ କରିବା, ଆମେ ଟିକେ ଟିକେ ତେଲ ୟା ଉପରେ ପକେଇବା। ଧୀରେ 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 ସେ ହେଇଯିବ।
ତା ଭିତରେ ପିଠାଟା ସିଝିବ।
ସିଝିବ, ହଁ। ତ ନିଶି, କ୍ୟାରିୟର ମାନେ ଆପଣ ଯେଉଁ ଗାଉଛନ୍ତି ଗୀତ, ହଜବେଣ୍ଡଙ୍କର କ'ଣ ଏଥିରେ ମତ ସେ?
ଶାଶୁଘରେ ସମସ୍ତେ ବହୁତ ଖୁସି ମୋ ଗୀତ ଗାଇବାରେ ଆଉ ମୋତେ ବହୁତ ସପୋର୍ଟ କରିଛନ୍ତି, ସାହାଯ୍ୟ କରିଛନ୍ତି। କାହିଁକିନା ଗାଁରୁ ମୁଁ ଯେତେବେଳେ କଟକ ଆସିଲି, ମ୍ୟୁଜିକରେ କ୍ୟାରିୟର କରିବା ପାଇଁ ଇଚ୍ଛା କଲି, ସେତେବେଳେ ନିହାତି ଭାବରେ କଟକରେ ରହିବାକୁ ପଡ଼ିବ। ସେଇଠି ମୋର ବଡ଼ ଭଉଣୀ ଭିଣୋଇ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସପୋର୍ଟ କରିଛନ୍ତି। ତାଙ୍କ ପାଖରେ ରହିକି ମୁଁ ମ୍ୟୁଜିକ୍ କ୍ୟାରିୟର କଟକରେ, କିନ୍ତୁ ମୋର ଶିଖିବା, ମଞ୍ଚରେ ଗାଇବା, ରେଡ଼ିଓରେ ଗାଇବା ସବୁ ମୋର ଥିଲା, ଗାଁରେ ଥିଲାବେଳେ ଥିଲା। କଟକ ଆସି ଯେଉଁ ପରମାନେଣ୍ଟଲି ଗୋଟେ ଆଟାଚମେଣ୍ଟ ରହିବା, ସବୁ ଆର୍ଟିଷ୍ଟଙ୍କ ସହିତ ପରିଚିତ ହେବା, ଆଉ ଟିକେ ବଡ଼ ବଡ଼ ସାଂସ୍କୃତିକ ମଞ୍ଚରେ ଗାଇବା, ଏସବୁ ଜିନିଷ ହେଇପାରିଛି ମୋର ବଡ଼ ଭଉଣୀ ଭିଣୋଇ ସେମାନେ ଯେତେବେଳେ କଟକରେ ରହିଲେ, ମୁଁ ତାଙ୍କ ପାଖରେ ଆସିକି ରହିଲି। ତାପରେ ସେତେବେଳେ କହିବାକୁ ଗଲେ ମୁଁ କାହାକୁ ବି ଚିହ୍ନି ନଥିଲି। ମୋତେ ବହୁତ ଡର ଲାଗେ ଯେତେବେଳେ ମୋତେ କିଏ କଣ୍ଟାକ୍ଟ କରନ୍ତି କୌଣସି ପ୍ରୋଗ୍ରାମ ପାଇଁ। ମୋ ପାଖରେ କେହି ନାହାନ୍ତି ନା, ମୋ ସହିତ କେବେ ବି କୌଣସି ପ୍ରୋଗ୍ରାମରେ କେହି ଯାଇନାହାନ୍ତି। ମୁଁ ଏକା ଏକା ହିଁ ସବୁଆଡ଼କୁ ଯାଇଛି ଆଉ ଯଥେଷ୍ଟ ସାହାଯ୍ୟ ସାହସ ମୋ ଭିତରେ ଥାଏ। ତା ଛଡ଼ା ମହାପ୍ରଭୁଙ୍କର ଅସୀମ କୃପା କରୁଣା ରହିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ବହୁତ ବିଶ୍ୱାସ କରେ, ବହୁତ ମାନେ ମହାପ୍ରଭୁଙ୍କ ପାଇଁ ହିଁ ମୁଁ ଏତେ ବାଟ ଆସିପାରିଛି। ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ସେ ଯେମିତି ପାଖେ ପାଖେ ଥାଇକି ବାଟ କଢ଼େଇ ନିଅନ୍ତି, ସାହାଯ୍ୟ କରନ୍ତି। ସେମିତି ଧୀରେ ଧୀରେ ଲୋକମାନଙ୍କ ସହିତ ପରିଚିତ ହେଲା, ଧୀରେ ଧୀରେ ସମସ୍ତେ ମୋତେ ଜାଣିଲେ, ଡାକିଲେ, ଚିହ୍ନିଲେ। ତାପରେ ପରେ ମୋର ଯେଉଁ ଗୋଟେ ନିଜର ପରିବାର ତିଆରି ହବା, ବାହାଘର ହବା, ଏସବୁ ଆରମ୍ଭ ହେଲା।
ବାହାଘର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମୋର ବାହାଘର ପୁରାପୁରି ଆରେଞ୍ଜ ମ୍ୟାରେଜ।
That two ମୋ ବଡ଼ ଭିଣୋଇ, ଯାହାଙ୍କ ପାଖରେ ମୁଁ ରହୁଥିଲି, ଅରୁଣ କୁମାର ପଣ୍ଡା, ସିଏ ହିଁ ମୋର ଏ ବାହାଘର ସ୍ଥିର କରିଛନ୍ତି।
ହଁ।
କାହିଁକିନା ସେଇ ତାଙ୍କରି ଅଫିସରେ ଯେତେବେଳେ ମୋ ହଜବେଣ୍ଡ କାମ କରୁଥିଲେ, ମାନେ ସେତେବେଳେ ହଜବେଣ୍ଡ ହେଇନଥିଲେ, କାମ କରୁଥିଲେ, ସେ ଆସି କହିଲେ ଯେ ବହୁତ ବଢ଼ିଆ ପିଲା, ଆଉ କିଛି ଅସୁବିଧା ନାହିଁ, ପକେଇବା କି ପ୍ରସ୍ତାବ?
ହୁଁ ହୁଁ
ମୁଁ ମାନେ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଭାବୁଥିଲି, ନାଇଁ ମୁଁ ଗୋଟେ ବାହାଘର କ'ଣ ହବ, ମୋତେ ଟାଇମ୍ ହବନି ବାହା ହେବା ପାଇଁ। ମୁଁ ସବୁବେଳେ ଏଇଆ କହୁଥିଲି ଯେ ମୋତେ ଟାଇମ୍ ହବନି।
ଟାଇମ୍ ହବନି ମାନେ କ'ଣ?
ଟାଇମ୍ ହବନି ମାନେ ମୋ ବାପା ମୋତେ କହନ୍ତି, ତୋର ଦୁଇଟା କାମ, ତୁ ଗୀତ ପ୍ରାକ୍ଟିସ୍ କରିବୁ, ଗୀତ ଶିଖିବୁ, ଗାଇବୁ, ପାଠ ପଢ଼ିବୁ, ଆଉ ତୋର କିଛି କାମ ନାହିଁ ଦୁନିଆରେ।
ମାନେ
ମୁଁ ସେଇଟା ମୋର ମାଇଣ୍ଡ ଭିତରେ ପୁରାପୁରି ଥିଲା। ମୁଁ ସବୁବେଳେ କହେ ଯେ ମୋତେ ବାହା ହେବା ପାଇଁ ଟାଇମ୍ ବିଲକୁଲ ବି ନାହିଁ।
ଆଚ୍ଛା,
ତାପରେ ଧୀରେ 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 ସମୟ ଅନୁସାରେ ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିକି ଫାଇନାଲ ହେବାକୁ ଗଲା, ମୁଁ ସେତେବେଳେ ପର୍ଯ୍ୟନ୍ତ ବି ମୋର ଡାଉଟ୍ ଥାଏ, ସତରେ ମୋର ବାହାଘର ହବ? ନାହିଁ, ମୁଁ ହେଇପାରିବନି, ଏଇଟା ହେଇପାରିବନି, ମୋ ଦ୍ୱାରା କରିବି। ତାପରେ
ଏଥରକ ଭାବୁଛନ୍ତି ଯେ ଏବେ ହେଲା, ମୁଁ କରିପାରୁଛି, ମୁଁ ସବୁ କରିପାରୁଛି।
ହଁ, ଫାଇନାଲି ହଁ, ବାହାଘର।
ହଜବେଣ୍ଡ ପିଠା ଖାଇବାକୁ ଭଲ ପାଆନ୍ତି?
ପିଠା ଖାଇବା ପାଇଁ ତାଙ୍କର ଯେଉଁ ମୁଆଁ ପିଠା ଗୋଟେ ହୁଏ, ଆପଣ ଜାଣିଥିବେ, ମୁଆଁ ପିଠା ତାଙ୍କର ପିଠା ଭିତରେ ହିଁ ପସନ୍ଦ।
ହଁ, ମୁଆଁ ପିଠା।
ଏଣ୍ଡୁରି ପିଠା, ମୁଆଁ ପିଠା, ନହେଲେ ଇଡଲି, ସିଝା ସିଝି ପିଠା।
ମାନେ ସିଝା ସିଝା ପିଠା।
ହଁ, ବହୁତ।
ହଁ, ପୁଅ ପିଠା ଖାଇବାକୁ ଭଲ ପାଏ?
ପୁଅ ମୋର ଛୋଟିଆଟେ, ତଥାପି 6 ପ୍ଲସ୍ର।
ଆଚ୍ଛା,
ସେ କେବଳ ପୁରା ପତଳା ପତଳା ଚକୁଳି, ଏକଦମ ତେଲ ପଡ଼ିଥିବ, ସେ ସେଟା ବହୁତ ଭଲ ପାଏ।
ଆମେ ଟିକେ ଖାଲି ଦେଖିଦେବା ନିଶି, ଏଇଟା ହେଇଛି।
ହଁ, ତାକୁ ବି ଟିକେ ଓଲଟେଇବାକୁ ପଡ଼ିବ ବୋଧେ।
ହଁ, ଓଲଟେଇବାକୁ ପଡ଼ିବ, କିନ୍ତୁ ଏଇଟା ଏପଟଟା ହେଇଛି କି ନାହିଁ? ହଁ, ହେଇଯାଇଛି।
ହେଇ ଆସୁଛି, ତାକୁ ଟିକେ ଧୀରେ କିରି ଓଲଟେଇବାକୁ ପଡ଼ିବ।
ଟିକେ ଆମେ ବହୁତ କେୟାରଫୁଲି ଲେଉଟେଇବାକୁ ପଡ଼ିବ ତ ଆମେ, ନହେଲେ ତେଲ କଥାଟା ନା। ବା, ହେଇଗଲା। ନିଶି, ଏବେ ପିଠା ହେଇଗଲାଣି, ଆମେ ଟିକେ କାଢ଼ି ଦେଇକି ତାପରେ ଆମେ କଥା ହେବା।
ହଁ ଆଜ୍ଞା।
ଆମେ ଦେଖିଛୁ ଭଜନ ଅନ୍ତାକ୍ଷରୀ, ପ୍ରାର୍ଥନାର ଭଜନ ଅନ୍ତାକ୍ଷରୀରେ, ସେ ବିଷୟରେ କ'ଣ କହିବ?
ଆଜ୍ଞା। ପ୍ରାର୍ଥନା ଚ୍ୟାନେଲର ଭଜନ ଅନ୍ତାକ୍ଷରୀ ଗୋଟେ ଏମିତି କାର୍ଯ୍ୟକ୍ରମ, ମାନେ ଭଜନର ବିଭିନ୍ନ ଦିଗ ଅଛି ବୋଲି ଆମେ ଜାଣିବାକୁ ପାଇଲୁ। ମାନେ ବିଭିନ୍ନ ପ୍ରକାର ଭଜନ, ଟ୍ରାଡିସନାଲ ଭଜନ କୁହନ୍ତୁ, ଆଜିକାଲିର ଭଜନ କୁହନ୍ତୁ, ଯେଉଁ ଭଜନ ଲୋକଲୋଚନରୁ ଧୀରେ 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 ହଜି ଯାଉଛି, ଲୁଚି ଯାଉଛି, ସେଇ ଭଜନ ମଧ୍ୟ ଗାଇବାର ସୁଯୋଗ, ଶିଖିବାର ସୁଯୋଗ, ଜାଣିବାର ସୁଯୋଗ ଭାରତ କୃଷ୍ଣ ଚୌଧୁରୀ ସାର୍, ତାଙ୍କ ପାଖରୁ ବହୁତ କିଛି ଶିଖିବାକୁ ମିଳିଛି, ଜାଣିବାକୁ ମିଳିଛି।
ହୁଁ ହୁଁ
ଆଉ ମାନେ କ'ଣ କହିବି, ବହୁତ ଗୋଟେ ଥାଏ, ଗୋଟେ ଡର ଥାଏ ଯେ ଏଇଟା ଆମକୁ କରିବାର ଅଛି, ଉଠେଇବାର ଅଛି, କାରଣ ସେଇ ସେଟ୍ରେ ପୁରା ନିଜକୁ କନଫିଡେନ୍ସର ସହିତ ଗାଇବାକୁ ପଡ଼େ।
ହଁ ହଁ
ବିଭିନ୍ନ ପ୍ରକାର ଗୀତ ତାପରେ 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 ପ୍ରିପେୟାର ହେବାକୁ ପଡ଼ିଥାଏ। ତେଣୁ ଭଜନ ଅନ୍ତାକ୍ଷରୀ ଆମକୁ ଏମିତି ଟିଭି ପରଦାରେ ଦେଖିଲେ ଯେତିକି ଆନନ୍ଦ ଲାଗୁଛି, ଯେତିକି ସହଜ ଲାଗୁଛି, କିନ୍ତୁ ଭଜନ ଅନ୍ତାକ୍ଷରୀ ଗାଇବା ବହୁତ କଷ୍ଟ। ସେ ଚେୟାରରେ ବସିଲେ ଦେହ ହାତ ଥରେ, ଆଉ କେତେ ଥର ପାତାଳି ଯିବାକୁ ପଡ଼େ। କେତେ ଥର ପାତାଳି ଗଲେ ମାନେ କେମିତି ଆମେ ଆସିବୁ ଭାବୁଥାଉ, କେମିତି ପାତାଳି ମାନେ ଯିଏ ଭୁଲ କଲା ବା କିଛି ମାଇନସ୍ ପଏଣ୍ଟ ଲାଗିଲା, ସେ ହିଁ ପାତାଳିକୁ ଯିବ।
ପାତାଳି ମାନେ କ'ଣ? ଆଚ୍ଛା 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 ଆଚ୍ଛା, ସେ ଓ ଯୋଉ ସେ ଶୋର କଥାଟା।
ସେ ରାକ୍ଷସ ଥାଏ ପାତାଳିରେ, ସେଇଠି ଥରେ ଚାଲିଗଲେ ଆମେ ଭାବୁ କେମିତି କ'ଣ ନିଜ ସିଟ୍କୁ ଟିକେ ଫେରିଯିବାକୁ ପଡ଼ିବ, ନହେଲେ ଭଲ ଲାଗେନି। ଆଉ ସେଇ ସବୁ ଜିନିଷ, ହଁ, ଇନସଲ୍ଟ ଲାଗେ।
ଇନସଲ୍ଟ ଲାଗୁଥିବ।
ତା ଭିତରେ ବି ବହୁତ କିଛି ଗୀତ ମୁଁ କହୁଛି, ମୁଁ ତ ମାନେ ଯେତିକି ଶିଖିଛି କିଛି ନୁହେଁ, ସଙ୍ଗୀତ ହେଉଛି ମହାସାଗର, କିଛି ଜାଣିନି, କିନ୍ତୁ ଭଜନ ଅନ୍ତାକ୍ଷରୀ କାର୍ଯ୍ୟକ୍ରମର ବହୁତ ଗୀତ, ବହୁତ କିଛି ଶିଖିବାକୁ ମିଳିଛି।
ହଁ ହଁ, ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ରହିଛି ଆମର ଯେଉଁ ଓଡ଼ିଶାର କଳା ସଂସ୍କୃତି ପରମ୍ପରା, ଯେଉଁ ଟିପିକାଲ ଗୀତ କହନ୍ତି, ଟ୍ରାଡିସନାଲ ଗୀତ, ସେଇ ଗୀତରେ ଅଧିକ କିଛି ସ୍ୱପ୍ନ ମୁଁ ଦେଖିଛି, କାରଣ ମୁଁ ଟିକେ ସେଇ ବେସ୍ର, କିନ୍ତୁ ଏବେ ସବୁ ପ୍ରକାର ଗୀତ ଗାଉଛି, ବିଭିନ୍ନ ଆଲବମ୍ ଗୀତ କୁହନ୍ତୁ, ଫିଲ୍ମ ଗୀତ କୁହନ୍ତୁ, ଗାଉଛି।
ହୁଁ
ଆଉ ଗୋଟେ କଥା ହେଲା, ଆପଣ ଯେଉଁ ସିରିଏଲ ସବୁ ଦେଖୁଛନ୍ତି, ପୌରାଣିକ ହଉ, ସୋସିଆଲ ହଉ, ଯେତେ ସିରିଏଲ, ତାର ମୁଁ ଭଏସ୍ ଡବ୍ କରେ।
ହୁଁ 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 ହୁଁ
ସେ ଯେଉଁ ଡବିଂ କ୍ୟାରିୟରଟା, ହଁ, ମୁଁ ଭଏସ୍ ଆର୍ଟିଷ୍ଟ, ଜିଙ୍ଗଲ୍ସରେ ମୁଁ ଭଏସ୍ ଦିଏ।
ଆଚ୍ଛା, ଭଏସ୍ ଆର୍ଟିଷ୍ଟ ବି ଆପଣ?
ସେଇ କ୍ୟାରିୟରଟା ମୁଁ ଆରମ୍ଭ କଲି କଟକ ଆସିଲା ପରେ।
ଆଚ୍ଛା,
ବିଲକୁଲ ମୁଁ ସେ ବାବଦରେ ଏକଦମ ମାନେ ଜିରୋ ଥିଲି, ମୁଁ ଜାଣିନଥିଲି।
ମୁଁ ଏଇ କଥାଟା ଜାଣିନଥିଲି।
ହଁ, ଆପଣ ଯେତେ ସିରିଏଲ ଦେଖୁଛନ୍ତି, ମୁଁ କହିବି, ମାନେ ଗର୍ବର ସହିତ କହିବି, ଯେତେ ସିରିଏଲ ଦେଖୁଛନ୍ତି ସେଥିରୁ 80% ସିରିଏଲ ମୋର ଭଏସ୍ ଥିବ ଡେଫିନେଟଲି, ଯେଉଁଗୁଡ଼ାକି ଡବିଂ ହେଉଛି, ଡବିଂ ସିରିଏଲ, ସେଥିରେ 80% ଭଏସ୍ର ମାନେ ଟିକେ ଟିକେ ଯାହା ବି ଚାନ୍ସ ମିଳେ, ଆଉ ମୁଁ ତାକୁ କରିପାରିଲି।
ବାহ ବାହ। ହୁଁ ହୁଁ, ଡବିଂ ସିରିଏଲ ସବୁ।
ଧୀରେ ଧୀରେ ସେ ବାବଦରେ ମଧ୍ୟ ମୁଁ ଗ୍ରୋ କରିପାରିଲି କଟକ ଆସିଲା ପରେ।
ନିଶି, ଏତେ ଗୁଡ଼ାଏ ଡବିଂ ତ କରିସାରିଛନ୍ତି, ତ ଦର୍ଶକମାନଙ୍କୁ ଗୋଟେ ଡାଇଲଗ କହିକି ଶୁଣାନ୍ତୁ ଗୋଟେ ଲାଇନର।
ଏକଦମ କଅଁଳା ଛୁଆର ଭଏସ ବି ମୁଁ ଦେଇପାରିବି, ଏକଦମ କଅଁଳା, ଆପଣ ଚିନ୍ତା କରିବେନି ମୁଁ।
ତାହେଲେ ଦର୍ଶକମାନଙ୍କୁ କଅଁଳା ଛୁଆର ଆବାଜ ଶୁଣାଅ, କଅଁଳା ଛୁଆର ଆବାଜ ଶୁଣାଅ।
ମା, ତମେ କେତେବେଳେ ଆସିଲ? ମୁଁ ତ ତମକୁ ଜମା ଏପର୍ଯ୍ୟନ୍ତ ଦେଖିନି। ମା, ମା, ମତେ ଟିକେ ଗେହ୍ଲା କରିବନି ତମେ? ମା, ଆସ ମା।
ମୁଁ ଯାଇକି ଗେଲା କରିଦେବି କି ମା ହେଇକି?
ମାନେ ଭଏସ ଡବିଂର ଗୋଟେ ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁ ଭଏସଟା ଦଉ ସେ କ୍ୟାରେକ୍ଟର ଭିତରେ ପୁରାପୁରି ନ ବୁଡ଼ିଲେ, ନ ଭିଜିଲେ ସେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇ ହେବନି।
ଦର୍ଶକ ବନ୍ଧୁ, ନିଶିଙ୍କ ପାଖରୁ ଆମେ ଏତେ କଥା ଶୁଣିଲେ, ଏତେ ଡାଇଲଗ ଶୁଣିଲେ, ଗୀତ ଶୁଣିଲେ, ଛୋଟ ପିଲାର ଆବାଜ ଶୁଣିଲେ, ଏବେ ତାଙ୍କୁ ଆମେ ପିଠା ଟିକେ ଖୁଆଇକି ତାଜା କରିଦେବା, ଥକି ଯିବେନି।
ମୋର ବି ମାନେ ଯେଉଁ ପିଠାର ବାସ୍ନା ଆସୁଛି, ଲୋଭ ହେଲାଣି ଖାଇବା ପାଇଁ। ମୁଁ ପିଠା ବହୁତ ପ୍ରିୟ, ମୁଁ ବି ସେୟା, ପିଠା ହେଲେ ଆଉ କିଛି ଖାଇବିନି।
ସାତ ପରସ୍ତ ପୁର ଦିଆ ହେଇଛି, ସେଥିପାଇଁ ସପ୍ତପୁରୀ।
ହଁ, ମୋତେ ଏଠି ଦିଶୁଛି ଆଉ ମୁଁ ଭାବୁଛି ଆମର ଦର୍ଶକମାନେ ପୁରା ଜାଣିପାରୁଥିବେ 7ଟା ଲେୟାର ଦିଆହେଇଛି।
ତ ଏବେ ଆମେ ନିଶିଙ୍କି ଖାଇବାକୁ ଦବା।
ବହୁତ ଟେଷ୍ଟି, କ୍ରିସ୍ପି ବି ଅଛି ଗୁଡ଼ର।
ମାନେ ଏଇଟା ଟେଷ୍ଟି ହେଇଛି ନା ସତରେ ଦର୍ଶକମାନଙ୍କୁ କହିବା ପାଇଁ?
ଖାଉଛି ନା, ବହୁତ ଟେଷ୍ଟି ହେଇଛି, କ୍ରିସ୍ପି ହେଇଛି, ମୁସମୁସ ଲାଗୁଛି। ଗୁଡ଼ର ବି ଭାଗ ମାପ ପୁରାପୁରି ପରଫେକ୍ଟ ହେଇଛି।
ତ ନିଶି, ଏବେ ପିଠା ଖାଉଥାଅ, ମୁଁ ଯାଉଛି ଗିଫ୍ଟ ନେଇକି ଆସୁଛି।
ଆପଣ ବି ଟିକେ ଖାଆନ୍ତୁ। ବଢ଼ିଆ ହେଇଛି ନା?
ମୋ ହାତ ପିଠା ମୋତେ ଭଲ ଲାଗିଲା।
ନା, ମୋତେ ବେଶୀ ଭଲ ଲାଗିଲା।
ନିଶି, ପିଠା ଖାଇବା ସରିଗଲା, ଏବେ ରଖିଦିଅ।
ରଖିବି, ମାନେ ଏତେ ଟେଷ୍ଟି ହେଇଛି ପିଠାକୁ ଛାଡ଼ି ହଉନି। ମୁଁ ଭାବୁଛି ଏଇଟା ଖାଇସାରିଲା ପରେ ମୋତେ ଆଉ ଗୋଟେ ପିସ୍ ଦେବେ, ମୋ ପୁଅ ପାଇଁ ନେଇକି ଯିବି ଘରକୁ। ସେ ବି ଟେଷ୍ଟ
ଟେଷ୍ଟ କରିବ। ହଉ, ଠିକ୍ ଅଛି,
ଭାରି ବଢ଼ିଆ ଟେଷ୍ଟ ହେଇଛି।
ଠିକ୍ ଅଛି। ଏଇଟା ଗିଫ୍ଟ ରହିଲା।
Thank you.
କ'ଣ କହିବ ଦର୍ଶକମାନଙ୍କୁ ପ୍ରାର୍ଥନା ଚ୍ୟାନେଲ ବିଷୟରେ?
ପ୍ରାର୍ଥନା ଚ୍ୟାନେଲକୁ ବହୁତ ବହୁତ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି, ଅନ୍ତରରୁ ସମ୍ମାନ ଜଣେଇବି। ପ୍ରତିଥରକ ଗୋଟେ ନିଆରା କାର୍ଯ୍ୟକ୍ରମ ପ୍ରାର୍ଥନା ଚ୍ୟାନେଲରେ ହିଁ ଆମେ ଦେଖିବାକୁ ପାଉ, ଆଉ ଆଜି ଏଇଠି ଆସି ମୁଁ ପିଠାପଣା କାର୍ଯ୍ୟକ୍ରମରେ ଭାଗ ନେଇଛି, ସେଥିପାଇଁ ପ୍ରାର୍ଥନାର ସବୁ କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ଅନ୍ତରରୁ କୃତଜ୍ଞତା ଜଣାଉଛି, ସମ୍ମାନ ଜଣାଉଛି, ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ନିଶି। ଦର୍ଶକ ବନ୍ଧୁ, ସପ୍ତପୁରୀ ପିଠା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ମୁଁ ଆଉ ଥରେ କହିଦେଉଛି। ମଇଦା, ଛେନା, ଗୁଡ଼, ନଡ଼ିଆ କୋରା, ସିଝା ହେଇଥିବା ମୁଗ, ଘିଅ, ଗୁଜୁରାତି ଗୁଣ୍ଡ, ତେଲ। ଏବେ ଆମେ ନିଶିଙ୍କି ବିଦାୟ ଦେବା, ତା ସହିତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟିଏ ପିଠା ସହିତ, ଆଉ ଜଣେ ନୂଆ ଅତିଥିଙ୍କୁ ନେଇକି ଆସନ୍ତା ଅଧ୍ୟାୟରେ। ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।